ମୟୁରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ବାରିପଦାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି 50 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ, ଯାହାକୁ ନେଇ ମୁମ୍ବାଇ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରୁ ଏକ 5 ଜଣିଆ ତଦନ୍ତକାରୀ ଦଳ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପହଞ୍ଚି ମେଡିକାଲ କଲେଜର ଡିନ୍, ସୁପରିଟେଣ୍ଡେଣ୍ଟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଏଡିଏମ୍ଓ, ହସ୍ପିଟାଲର ବିଭିନ୍ନ ବିଭାଗର ସମସ୍ତ ଏଚ୍ଓଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନେକ ଅଧିକାରୀ କର୍ମଚାରୀମାନଙ୍କ ସହିତ ବୈଠକରେ ବସି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଏଥିସହିତ ପିଆର୍ଏମ୍ ମେଡିକାଲ କଲେଜ ପରିସରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବା ନେଇ ତଦନ୍ତକାରୀ ଟିମ୍ ଓ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
କହିଲେ ଯେ ଆମେ ଆସିଛୁ ଏଠି ଗୋଟେ କ୍ୟାନ୍ସର ରେଜିଷ୍ଟ୍ରି ଆଉ ଏଠିକାର କ୍ୟାନ୍ସର କେୟାରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ତ ନିୟର ଫ୍ୟୁଚର, ମାନେ ଭବିଷ୍ୟତରେ ଆମେ ଏଠି ଯେଉଁ ଗୋଟେ କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେବାକୁ ଯାଉଛି ମେଡ଼ିକାଲ କଲେଜ ସହିତ, ତ ସେଠିକା ସର୍ଭିସେସ୍ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେଠିକା କ'ଣ ସପୋର୍ଟ ଦରକାର ପଡ଼ିବ, ସେଇ ସବୁ ଡାଇରେକ୍ସନରେ ଆମେ କାମ କରୁଛୁ। ଆଉ ଆମେ ଦେଖିଲୁ ଆଜି ମେଡ଼ିକାଲ ଆମର DHH ହସ୍ପିଟାଲର ଯେଉଁ କ୍ୟାନ୍ସର ସର୍ଭିସ୍ ଚାଲିଛି, ସେଇଟା ବହୁତ ଭଲ ଭାବରେ ଚାଲିଛି। ଡକ୍ଟର ସ୍ୱାଇଁଙ୍କ NCD department ତରଫରୁ ବହୁତ ସପୋର୍ଟ ମିଳୁଛି କ୍ୟାନ୍ସର ପେସେଣ୍ଟସ୍ଙ୍କ ପାଇଁ। ତାଙ୍କ ଟ୍ରେନିଂ କେମିତି ହେବ, ଆଗକୁ ଭବିଷ୍ୟତରେ କେମିତି ଭଲ ଟ୍ରେନିଂ କରାଯାଇପାରିବ, ସେଇ ଦିଗରେ ଆମେ କାମ କରିବୁ। ଧନ୍ୟବାଦ। ସୋ ଆର ବର୍ଷ ଡକ୍ଟର ସ୍ୱାଇଁ ଯାହା କହିଲେ ଯେ ଜୁଲାଇ ସୁଦ୍ଧା ସେ କ୍ୟାନ୍ସର ସର୍ଭିସଟା ଚାଲୁ ହୋଇଯିବ। ଆଉ ବାକି ଆମର ଯେଉଁ କ୍ୟାନ୍ସର ରେଜିଷ୍ଟ୍ରି ରିଲେଟେଡ଼ କାମ ଆଉ କିଛି କିଛି କ୍ୟାନ୍ସର ସର୍ଭିସ୍ ଆମେ ଏଇ ବର୍ଷ ଡିସେମ୍ବର ସୁଦ୍ଧା ଚାଲୁ କରିପାରିବୁ। ଧନ୍ୟବାଦ।
ତେବେ ଆସନ୍ତା 2024 ମସିହା ଜାନୁଆରୀ ମାସ ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଆସନ୍ତା ଜୁଲାଇ ମାସ ସୁଦ୍ଧା ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବା ନେଇ ସ୍ପଷ୍ଟୀକରଣ ଦିଆଯାଇଛି।
ମାନେ ଏଇଟା ଆମର ଅଲରେଡ଼ି ଆଗରୁ ପ୍ଲାନିଂରେ ଅଛି, ଯେଉଁଟା ସାର୍ ଆମର ଡକ୍ଟର ସ୍ୱାଇଁ ପୁରା ବିସ୍ତୃତ ଭାବରେ ଆପଣଙ୍କୁ କହିଲେ। Government of Tata Memorial Centre, Government of Odisha ସାଙ୍ଗରେ ପୁରା MOU ଗୋଟେ ସାଇନ୍ ହେଇଛି। ଏଇଠି ଆମର ଗୋଟେ କ୍ୟାନ୍ସର ୱିଙ୍ଗ ଆମର ମେଡ଼ିକାଲ କଲେଜରେ ଅଲରେଡ଼ି ତାର କାମ ଆରମ୍ଭ ହୋଇଗଲାଣି। ପ୍ରିଲିମିନାରୀ ସବୁ ସାର୍ଟିଫିକେସନ୍ ଠାରୁ ଆରମ୍ଭ କରି ମାନେ ବିଲ୍ଡିଂ କାମ ବି ଷ୍ଟାର୍ଟ ହେଇଗଲାଣି। ତ ସେଇଠି ଆମର ରେଡ଼ିଓଥେରାପି, ଯେଉଁଟାକୁ କହନ୍ତି, ଯାଆନ୍ତି ଲାଇଟ୍ ପକେଇବାକୁ ଯାଆନ୍ତି, ଯାଉଥିଲେ ସବୁ, ସେଇଟା ଏଇଠି ମାନେ କରାଯିବ। ତା ଛଡ଼ା କେମୋଥେରାପି ଏଠି ଯେଉଁଟା ଦିଆଯାଉଥିଲା, ଆହୁରି ଭଲ ଭାବରେ ଦିଆଯିବ। ଏଠି ଟିକେ ମାନେ ବେଶୀ ଷ୍ଟାଫ୍ ନଥିଲେ, ସାର୍ ଏକୁଟିଆ ଥିଲେ। ସାର୍ ଗୋଟେ ୱିଙ୍ଗ ପୁରା କରାଯିବ, chemotherapy wing, radiotherapy wing, plus surgery ବି ହେବ, ମାନେ ଟ୍ରିଟମେଣ୍ଟ ଆଣ୍ଡ ଡାଇଗ୍ନୋଷ୍ଟିକ୍। ତାପରେ ପ୍ରିଭେନ୍ସନ୍ ପାଇଁ ବି ଆମେ ମାନେ ଯେମିତି ଲୋକ ବହୁତ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି ନା, ତ ଯେତେ ଯାହା କଲେ ବି ଲାଭ କିଛି ହେଉନି ଆମକୁ। ତ ଯେମିତି ଅର୍ଲି ଡାଇଗ୍ନୋସିସ୍ ହେଲେ ସିନା ପୁରା ଟ୍ରିଟମେଣ୍ଟ ଭଲ ହେଇଯିବେ। ତା ପାଇଁ ବି ଷ୍ଟେପ୍ସ ନିଆଯାଉଛି। ପ୍ରିଭେଣ୍ଟିଭ୍ ସ୍କ୍ରିନିଂ କରାଯିବ, ଆଉଟଡୋର୍ କରାଯିବ, ସେପାରେଟ୍ ଅଙ୍କୋଲୋଜି ଆଉଟଡୋର୍ କରାଯିବ, ଯେଉଁଠିକି ସେମାନେ ଆମେ ଚାରିଆଡ଼େ ସେଇଟା ମାନେ ପ୍ରପରଲି ପ୍ରୋପାଗେଟ୍ କଲେ ଆସିବେ ଲୋକମାନେ, ଆସିକିରି ଆୱାରନେସ୍ ଯେଉଁଟା କ୍ରିଏଟ୍ କଲେ ସେମାନେ ଆସିକିରି ଅର୍ଲି ଡିଟେକ୍ସନ୍ଟା ଆମେ ହେଇପାରିବ। ସୋ that ଆମକୁ ଟ୍ରିଟମେଣ୍ଟ ପାଇଁ ବି ହେଲ୍ପ କରିବ।
ନା, କେତେ ଦିନ ଭିତରେ ଏଗୁଡ଼ା ସବୁ ରେଡ଼ି?
ସେଇଟା ତ ହସ୍ପିଟାଲଟା ଆମକୁ ମାନେ 24 ଜୁଲାଇ ଅଗଷ୍ଟ ସୁଦ୍ଧା ରେଡ଼ି ହେବ ବୋଲି ଆମେ ଭାବୁଛୁ। ତା ଆଗରୁ ଏଇସବୁ ପ୍ରିଲିମିନାରୀ କାମ, ଡକ୍ଟର୍ସ ଟ୍ରେନିଂ, ନର୍ସେସ୍ ଟ୍ରେନିଂ, ଏଗୁଡ଼ା ସବୁ ଚାଲିବ, ଯେଉଁଟାକୁ ସ୍କ୍ରିନିଂ।
ଏବେ କୋଉଠି ହେବ ସେଇଟା?
ଏବେ ଏଇଠୁ ଆମେ ଷ୍ଟାର୍ଟ କରିବୁ ଦେଖିକିରି ରୁମ୍ ହେରିକା, ତାପରେ ସେଠିକି ସିଫ୍ଟ ହେଲା ପରେ ଦୁଇଟା।
Start କରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।